ନମସ୍କାର, ମୁଁ ପୁଷ୍ପ ମହାନ୍ତି।
शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली, बातें करे दो हरफी।
ହଉ ହେଲା, ତମେ ଏବେ ଛାଡ଼, ଆମେ ଯିବୁ।
କରେଣ୍ଟଟା ଦେଇକି ଯାଅ।
ପେମେଣ୍ଟ କରିଦିଅ, କରେଣ୍ଟ ଦେଇଦେବ।
ଲାଇନଟା ବାନ୍ଧ ଆଗେ।
ଏରେ ରୁହ, ଆରେ ପୁଷ୍ପ।
ପଇସା ଆଗ ପେମେଣ୍ଟ କରନ୍ତୁ, ତାପରେ ଆମେ ଆସି
ପ୍ଲିଜ ସାର୍, ପ୍ଲିଜ ସାର୍। ଆରେ ଏ ପୁଷ୍ପ, ଆମର ଭୁଲ ପାଇଁ ଦେଖ ଆମ ପରିବାର ଆଜି ଅନ୍ଧାରରେ ବସିଲେଣି, କିନ୍ତୁ ଆମେ ଏମିତି କଲେ ଦୀର୍ଘ ଦିନ ଆମେ ଅନ୍ଧାରରେ ରହିବା। Please sir.
Pushpa, ରଜା ଘର ପୁଅ ତ ତୁ, ଖାଲି ଆପୁଲ ଖାଇବୁ, ଅଙ୍ଗୁରୁ ଖାଇବୁ, ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ସିନେମା କରିବୁ ନା?
ବାପା, ଏ ଡାହାଣ ଗୋଡ଼ଟା ମୋର, ଏ ବାଁ ଗୋଡ଼ଟା ବି ମୋର। ଆଉ ମୋ ଗୋଡ଼ ଉପରେ ମୁଁ ପକେଇଲେ ତମର ମୁଣ୍ଡ କାହିଁ ବଥଉଛି?
ମୋର କ'ଣ ଯାଉଛି, ଇଚ୍ଛା ହଉଛି ତୋ ଗୋଡ଼କୁ ବାଡ଼େଇକିରି ଛୋଟା କରିଦିଅନ୍ତୁ। ଆରେ ଶୁଣ, ଆଜି ଏ ଇଲେକ୍ଟ୍ରିକ୍ ବିଲ୍ଟା ଅଫିସରେ ଦେଇଦେବୁ। ମୋତେ ତ ସମୟ ହେଉନାହିଁ, ଆଉ ସବୁବେଳେ ଦେଖୁଛୁ ମୁଁ ଅଫିସକୁ ଯାଉଛୁ ଆଉଛୁ, ମୋ ପାଖରେ ଟାଇମ୍ ନାହିଁ। ଆରେ ରିବେଟ୍ ଡେଟ୍ ବି ପଳେଇଗଲାଣି, ତୁ ଏ ବିଲ୍ଟା ନେଇକି ଅଫିସରେ ଦେଇଦେବୁ, ବୁଝିପାରିଲୁ? ଆରେ ଦେଖିବୁ ବି ଆମର କ'ଣ ଏତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ହେଇଛି, ପଚାରିବୁ ତ ଅଫିସରେ। ନେ ପଇସା ନେ, ଏ ବିଲ୍ଟା ଟିକେ ନେଇ ଭରିଦେବୁ ଅଫିସରେ।
ଆଚ୍ଛା, ଆପଣ?
ଆଜ୍ଞା, ମୁଁ ବିମଳ ମହାନ୍ତି ଆଜ୍ଞା। ହେଲେ ଆପଣମାନେ କିଏ ମୁଁ ଚିହ୍ନି ପାରିଲିନି ଆଜ୍ଞା।
ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲୁ। ଇଏ ହେଉଛନ୍ତି SDO sir ଆଉ ମୁଁ ଜେଇ।
ଆଜ୍ଞା ସାର୍, ନମସ୍କାର।
ଆଚ୍ଛା, ଆପଣଙ୍କର ବିଗତ 6 ମାସ ହେଲାଣି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେଉନି।
କ'ଣ ହେଲା? 6 ମାସ ହେଲା ମୋର ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି?
ଆଜ୍ଞା।
ଆଚ୍ଛା, ମୁଁ ତ ସବୁ ମାସରେ ମୋ ପୁଅ ହାତରେ ଇଲେକ୍ଟ୍ରିକ୍ ବିଲ୍ ପଇସା ଦେଇକି ପଠାଏ, ହେଲେ 6 ମାସର ବାକି ହେଲା କେମିତି ଆଜ୍ଞା?
6325 ଟଙ୍କା ବାକି ଅଛି।
6325? ଆଚ୍ଛା।
ସବୁ ମାସରେ ସାର୍ ଆମେ ଆସୁଛୁ, ସବୁ ମାସରେ ଆସୁଛୁ। ଇଏ ବାବୁ ବୋଧେ ଅଫିସ କୁଆଡ଼େ ଯାଆନ୍ତି।
ହଁ, ମୁଁ ଆଜ୍ଞା ଅଫିସକୁ ଯିବା ଆସିବା କରେ, ଆଉ ଘରେ ତ ପୁଅକୁ ଦେଇଯାଏ ପଇସା।
ଠିକ ଅଛି।
ସିଏ ନେଇକି ବିଲ୍ ପଇଠ କରିଦେଇ ଆସେ। ମୋତେ ତ ସବୁବେଳେ କୁହେ, ବାବା ମୁଁ ଆଜି ପଇସା ଦେଇଦେଇ ଆସିଛି ବୋଲି।
ଠିକ ଅଛି, ଆପଣ ଅଫିସ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଟଙ୍କା ଦେଉଛନ୍ତି, ହେଲେ ସେ ପଇସା ନେଇ ଆପଣଙ୍କ ପୁଅ ଇଲେକ୍ଟ୍ରିକ୍ ବିଲ୍ ଜମା କରୁଛି କି ଆଉ କ'ଣ କାମ କରୁଛି, ଆପଣ କେବେ ତଦାରଖ କରିଛନ୍ତି? କେବେ ବିଲ୍ ବାର ଆମର ରସିଦ ମାଗିଛନ୍ତି ତାକୁ ଆଉ କ'ଣ?
ନାଇଁ ଆଜ୍ଞା, ମୋତେ ତ ସେ ସବୁବେଳେ କୁହେ, ବାବା ମୁଁ ପଇସା ଦେଇ ଦେଇଛି।
କିନ୍ତୁ ସେ ପଇଠ କରୁନାହିଁ, ଯେଉଁଥିପାଇଁକା ଆପଣଙ୍କ ନାଁ ହେଡ୍ ଅଫିସରୁ ଆସିଛି। ବାଦଲ
ସାର୍, ଏଇଟା ସାର୍ ଲିଷ୍ଟରେ ଅଛି, ତାଙ୍କ ଲାଇନ୍ ଆଜି କାଟିବେ ସାର୍।
ଦେଖନ୍ତୁ, ଆପଣଙ୍କ ନାଁଟା ବର୍ତ୍ତମାନ ଉପରେ ଆସିଛି, ଆମକୁ ଆପଣଙ୍କ ଲାଇନ୍ ଡିସ୍କନେକ୍ସନ୍ କରିବା ପାଇଁ ପଡ଼ିବ।
ଆଜ୍ଞା, ଥାଉ ଆଜ୍ଞା, କାଟନ୍ତୁ ନାହିଁ ଆଜ୍ଞା। କ'ଣ ହେଇଛି ଆଜ୍ଞା ମୁଁ ବୁଝିବି, ମୁଁ ପଇସା ଦେଇଦେବି ଆଜ୍ଞା, ମୁଁ ପଇସା ଦେଇଦେବି ଆଜ୍ଞା, ଆପଣ କାଟନ୍ତୁ।
କିନ୍ତୁ ଆମର ଦେଖନ୍ତୁ ବାଲେଶ୍ୱରରୁ ଲିଷ୍ଟ ଆସିଛି, ମାନେ ଆଜି ଡିସ୍କନେକ୍ସନ୍ କରିକି ଆମକୁ ରିପୋର୍ଟ କରିବାକୁ ପଡ଼ିବ।
ଲେଟ୍ କାହିଁ କରୁଛ ବାଦଲ? ଲାଇନ୍ ଡିସ୍କନେକ୍ସନ୍ କରିଦିଅ।
ସାର୍।
ଆଜ୍ଞା।
ଗୋବିନ୍ଦ ଆସ।
ଆଜ୍ଞା, ଟିକେ ଆଜ୍ଞା।
ଏ।
କ'ଣ ବେ?
ଆରେ ଶୁଣୁ।
କ'ଣ?
ଆଜି ଯେଉଁ ମାଲ ପିଆଟା ହେଲା, ସେଇଟା ଆଜି ମୁଁ ମ୍ୟାନେଜ କରିଦେଲି।
ହଁ ବେ।
କାଲିକି ଆଉ ପାରିବିନି। ତମେ କାଲି ତୁ ଦେବୁ, ପରଦିନ ତୁ ଦେବୁ, ଆଉ ତାପରେ ଇଏ ଦେବ।
ଏବେ ତୁ ପୁଷ୍ପା ପାରିବୁନି, କିଏ ପାରିବ କିଏ ଏବେ? ତୁ ଆଜି ଦେ, କାଲି ବି ତୁ ଦେ, ମୁଁ ଦେବିନି?
ଆରେ ତୁ ବୁଝୁନୁ କାହିଁକି?
ଏବେ କ'ଣ ବୁଝିବି ବାକି ରହୁଛି କହୁନୁ ବେ?
ବାପା ଆଜି ଦେଲେ ପଇସା ଇଲେକ୍ଟ୍ରିକ୍ ବିଲ୍ ଦବା ପାଇଁ, ଇଲେକ୍ଟ୍ରିକ୍ ବିଲ୍ ନ ଦେଇକି ଆଜି ମାଲ ପିଇଲେ।
ଠିକ ଠିକ।
କାଲି ଆଉ କୋଉ ପଇସା ଆଣିକି ମାଲ ପିଇବା କହିଲୁ?
କାଲି ତୁ ଆଣିବୁ, ପରଦିନ ମୁଁ ଆଣିବି।
ହଁ, କାଲି ତୋ ବାପାକୁ ତୁ କହିବୁ, ତୋ ବାପା ମୁଁ ଦିଅ ଇଲେକ୍ଟ୍ରିକ୍ ବିଲ୍ ଦେଇଦେବି, ଏହା କହି ମିଛ ନେଇ ଆସିବୁ।
ଆରେ ଏ ଭାଇ, ତମେ କ'ଣ ଜାଣିନ ବର୍ତ୍ତମାନ ବିଦ୍ୟୁତ କମ୍ପାନୀ କେତେ ଷ୍ଟ୍ରିକ୍ଟ ହେଇଗଲାଣି? ଯଦି କାଲିକା ଡେଟ୍ରେ ଆମ ଘରର ଲାଇନ୍ ସେମାନେ ଆସି କାଟି ଦିଅନ୍ତି, ଆମେ ଘରକୁ କି ଉତ୍ତର ଦେବା?
ଏ ଆମ ଲାଇନ୍ କାଟିଦେବେ।
ନିଶ୍ଚୟ କାଟିଦେବେ। ବର୍ତ୍ତମାନ ବିଦ୍ୟୁତ ବିତରଣ କମ୍ପାନୀ ବହୁତ ଷ୍ଟ୍ରିକ୍ଟ ଭାବରେ ଚାଲିଛି। ଏକଥା ତମେମାନେ କ'ଣ ବୁଝିପାରୁନ? ଆମେ ସବୁଦିନ ସିନା ଆଣିକି ଇଲେକ୍ଟ୍ରିକ୍ ବିଲ୍ ମଦ ପିଇ ଦେଉଛନ୍ତି, କିନ୍ତୁ କାଲି ଯଦି ଆମ ଲାଇନ୍ କଟିଯାଏ, ଆମେ ଘରକୁ କି ଉତ୍ତର ଦେବା?
ଆବେ ପୁଷ୍ପା ଭାଇ ଥାଉ ଲାଇନ୍ କାଟିବ କିଏ? ଆରେ ଭାଇ ତ ଭାଇ, ପୁଷ୍ପା ଭାଇ।
ଏ ମୁଁ ପୁଷ୍ପ।
ପୁଷ୍ପ, ବାପା ଆସିଲେଣି। ତୋ ବାପା ଆସିଲେଣି।
ଆଁ?
ତୋ ବାପା ଆସିଲେଣି।
କିଏ ବେ?
ବେ, ତୋ ବାପା ଆସିଲେଣି।
ପୁଷ୍ପ, ସିଆଡ଼େ ସେଠି ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟିଲେଣି, ତୁ ଏଠିକି ଆସିକି ମଦ ପିଇ ଗଡୁଛୁ।
କଣ ହେଲା ତାଙ୍କର ଏତେ ସାହସ? ଆରେ ସେ ପୁଷ୍ପ ଘର ଲାଇନ୍ କାଟିଦେବେ? ହେଇ, ତମେ ଚାଲ ବେ।
ଚାଲ ବେ, ଚାଲ। କିଏ କାଟିଲା ସେ? ଚାଲ ଚାଲ।
ଆଉ କାହାର ଲାଇନ୍ କାଟିବାର ଅଛି ମୋର?
ସାର୍, ସେ ଭବାନୀ ମହାନ୍ତି ସାର୍, ସେପଟେ।
ପ୍ଲିଜ ସାର୍, ଟିକେ ସାର୍।
ସାର୍, 5000 ଖଣ୍ଡେ ବାକି ଅଛି।
ଆପଣ ଅଫିସ୍ ଯାଉଛନ୍ତି, ଆଜିକାଲି ସମସ୍ତେ ବହୁତ କାର୍ଯ୍ୟରତ ରହୁଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ସୁବିଧା ପାଇଁ ଏ ଟାଟା ପାୱାର ତରଫରୁ ଗୋଟେ ନୂଆ ଆପ୍ ବାହାରିଛି, ମାଇ ଟାଟା ପାୱାର କନଜ୍ୟୁମର ଆପ୍, ଯେଉଁଥିରେ କି ଆପଣ ଘରେ ବସି ଆପଣଙ୍କ ବିଲ୍ ପଇଠ କରିପାରିବେ। ଆପଣଙ୍କ ପୁଅକୁ ଦେବାକୁ ପଡ଼ିବ ନାହିଁ କି ଆମେମାନେ ଆପଣଙ୍କର ଆସି ଲାଇନ୍ କାଟିବୁ ନାହିଁ।
ଏମିତି କ'ଣ ହେଇପାରୁଛି ସାର୍?
ହଁ, ଆଜିକାଲି ଯେ ଯୁଗ କେଉଁଠି ମାରିଲାଣି, ଡିଜିଟାଲ ଜମାନା ହେଲାଣି। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଯାହା ଚାହିଁବେ ତାହା କରିପାରିବେ। ବିଲ୍ ପେମେଣ୍ଟ ବହୁତ ସହଜ କଥା। ଆସନ୍ତୁ, ଆପଣଙ୍କୁ ମୁଁ ବୁଝେଇ ଦେଉଛି।
ସାର୍, ଟିକେ ପ୍ରୋସେସଟା ଟିକେ ଦେଖେଇଦେବେ।
ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇ ମାଇ ଟାଟା ପାୱାର କନଜ୍ୟୁମର ଆପ୍ଟି ଡାଉନଲୋଡ଼୍ କରିବେ। ସେ ଗୋଟେ ଲିଙ୍କ୍ ଆସିବ ଗୋଟେ, ସେଇଟା ଡାଉନଲୋଡ଼୍ କରିବେ, ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ କ'ଣ ହେବ, ଆପଣଙ୍କର ସର୍ଭିସ୍ କନେକ୍ସନ୍ ନମ୍ବର, ତାପରେ ତାକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣ ଆପଣଙ୍କର ସର୍ଭିସ୍ କନେକ୍ସନ୍ ନମ୍ବର 12 ଟିକା ଯେଉଁ ନମ୍ବରଟି ଅଛି ତାକୁ ଦେବେ, ମୋବାଇଲ ନମ୍ବର ଦେବେ, ଆପଣ ନିଜର ମେଲ୍ ID ଦେଇ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ତା ଦେହରେ ଆପଣଙ୍କର ନିଜର 12 ମାସର ବିଲ୍, ତା ପୂର୍ବରୁ ବିଲ୍ ଦେଖିପାରିବେ, ପେମେଣ୍ଟ ହେଉଛି କି ନାହିଁ ଜାଣିପାରିବେ, ତା ଦେହରେ ବିଲ୍ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ଯେଉଁଥିରେ ଆପଣ ଅଧିକ 2% ଡିଜିଟାଲ ରିବେଟ୍ ପାଇବେ ଆପଣ। ତାପରେ ଆପଣଙ୍କର ବିଲ୍ କେତେ ଟଙ୍କା ଆସୁଛି, ଆପଣଙ୍କ ମୋବାଇଲ ନମ୍ବର କ'ଣ ଅଛି, ଆପଣ ସବୁ କିଛି ସେଥିରେ ସେ ଆପ୍ରେ ଜାଣିପାରିବେ ଆପଣଙ୍କ।
ବିଲ୍ ବି ସାର୍ ଜେନେରେଟ୍ କରିପାରିବେ ନା?
ହଁ, ଆପଣ ଏଥିରେ ବିଲ୍ ବି ଆପଣଙ୍କର ଜେନେରେଟ୍ ବି କରିପାରିବେ।
ମାନେ ବିଲ୍ ଆମେ ବି ତିଆରି କରିପାରିବୁ, ଆମ ବିଲ୍ ଆମେ ନିଜେ କରିପାରିବୁ।
ଆପଣଙ୍କର ବିଲ୍ ଆପଣଙ୍କର ଏଇ ଆପ୍ ଦ୍ୱାରା ଆପଣଙ୍କର ମିଟରର ଫଟୋ ଉଠେଇଲେ ଯାହା ରିଡ଼ିଂ ଅଛି ସେ ଅଟୋମେଟିକ୍ ଯିବ ହରି। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ, ଆପଣଙ୍କର ଏ ମାସର ବିଲ୍ ଏତିକି ଆସିଛି ବୋଲି।
ଆଜ୍ଞା।
ତାପରେ ସେଇ ଅନୁସାରେ ଆପଣଙ୍କର ବିଲ୍ ପେମେଣ୍ଟ କରିପାରିବେ, ଆପଣ ବିଲ୍ ଦେଖିପାରିବେ, କେତେ ଟଙ୍କା ଆସିଛି, କ'ଣ ହେଇଛି, ସବୁ ଆପଣ ବିଲ୍ ବିଷୟରେ ଜାଣିପାରିବେ। ଏବେ ବୁଝିଲେ ଆପଣ? ଏବେ ଆଉ ଆପଣଙ୍କ ପୁଅକୁ ଦେବା ଦରକାର ନାହିଁ। ଆପଣ ନିଜେ ସ୍ମାର୍ଟଫୋନ୍ ଜରିଆରେ ଘରେ ବସି, ଅଫିସରେ ବସି ପେମେଣ୍ଟ କରିଦେବେ, ଯେଉଁଥିରେ ଆପଣ 2% ଅଧିକ ରିହାତି ପାଇବେ ଆଜ୍ଞା। ବୁଝିଲେ? ଆପଣ ଏଇଟା ପେମେଣ୍ଟ କରେଇକିରି ଆମକୁ କନଫର୍ମ କରେଇଲେ ଆମେ ଆପଣ ଲାଇନ୍ ତୁରନ୍ତ ଯୋଡ଼ିଦେବୁ।
ପେମେଣ୍ଟ କରିଦିଅନ୍ତୁ, ଆମେ ଆସି ଲାଇନ୍ ଦେଇଦେବୁ।
ଆଗେ ଲାଇନ୍ ବାନ୍ଧ।
ଏ ପୁଷ୍ପ, ପୁଷ୍ପ, କ'ଣ ହଉଛି ଏ? ସାର୍ଙ୍କୁ କାହିଁ ଅଟକେଇଛ?
ଲାଇନ୍ ବାନ୍ଧିବେ।
କ'ଣ ପାଇଁ?
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଷ୍ପକୁ ବୁଝେଇ ବାଝିକି ନେଇଯାଉଛି। ଆପଣ ବିଲ୍ଟା ପେମେଣ୍ଟ କରେଇ ଦିଅନ୍ତୁ, ଆମେ ଘରକୁ ଯାଉଛୁ।